ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ଯୋଗୁଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସମସ୍ତ ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଖୋଲିଛି। ରାଜ୍ୟରେ ଅସହ୍ୟ ଗରମ ଯୋଗୁଁ ଆସନ୍ତା 25 ତାରିଖ ଯାଏ ଖରା ଛୁଟିକୁ ବଢ଼ାଯାଇଥିଲା। ଜୁନ୍ 26ରୁ ଖୋଲିଥାନ୍ତା ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲ ଖୋଲିବା ପରେ ଦିଗପହଣ୍ଡି ବାଳିକା ବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ସ୍କୁଲ ଖୋଲୁଛି, ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଉତ୍କଣ୍ଠା ରହିଛି ବା ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଆମ ସହିତ ଯୋଉ ଆଜି ଯୋଉ ଯେହେତୁ ଛୁଟି ଖୋଲିଲା, ଆଜି ପ୍ରଥମ କରିକି ଯେଉଁମାନେ ପିଲାମାନେ ପ୍ରବେଶ କରିଛନ୍ତି, ତେଣୁକରି ସମସ୍ତଙ୍କ ପିଲାମାନଙ୍କ ମନ ଭିତରେ ଆଗ୍ରହ ରହିଛି। ଏହି ସମ୍ପର୍କରେ ପିଲାମାନଙ୍କର ପ୍ରତିକ୍ରିୟା ନେବା। ଝିଅ, କଣ କହିବ? ଏତେ ଦିନ ତମେ ଛୁଟି ରହିଥିଲ, ଏ ଯେ ଛୁଟିରେ ଥିଲ, ବର୍ତ୍ତମାନ ଖୋଲିଲା ସ୍କୁଲ, ଯେ ଉପରେ କେତେ ମନ ଭିତରେ ଉତ୍ସାହ ଅଛି କହିଲ?
ଆମର ମେ 6ରେ ସ୍କୁଲ ଛୁଟି ହେଇଥିଲା। ଆମେ ଏବେ 2 ମାସ ପରେ ଆମ ସ୍କୁଲ ଫିଟିଛି, ଆମେ ବହୁତ ଖୁସି ଅଛୁ। 19ରେ ସ୍କୁଲ ଫିଟିବାର ଥିଲା, ତାପରେ 25 ଖରା ବହୁତ ହବାରୁ 25କୁ ସେଇଟା ଘୁଞ୍ଚି ଯାଇଥିଲା। ଏବେ 19, ଏବେ ଯୋଉ ଆଜି ଖୋଲିଛି, ସେଥିପାଇଁ ଅତି ଶୀଘ୍ର ଖୋଲିଗଲା ବୋଲି ଆମେ ବହୁତ ଖୁସି ଅଛୁ। ତା ସହିତ ଆମ ସାଙ୍ଗମାନେ, ଆମ ଗୁରୁଜୀ ଗୁରୁମା ସହିତ ମିଶି ଆମେ ବହୁତ ଖୁସି ଅଛୁ। ଆମେ ଖୁସି ହେବା ସହିତ ଆମ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି।
ଝିଅ, ତମେ କଣ କହିବ? କୁଆଡେ ବୁଲାବୁଲି କଲ?
ହଁ, ବହୁତ ଖୁସି ଲାଗୁଛି। ସବୁଆଡ଼େ ବୁଲାବୁଲି କରିଛୁ ବହୁତ ଅଳ୍ପ ଦିନ। ଯେହେତୁ ଆମର ଏ ବର୍ଷ 10, ସୋ ଆମେ ସ୍କୁଲକୁ ବହୁତ ଅଳ୍ପ ଦିନ ଭିତରେ ଛାଡ଼ିକି ଚାଲିଯିବୁ। ଏତେ ଦିନ ସ୍କୁଲ ଛୁଟି ହେଇଥିଲା, ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଆଜି ସ୍କୁଲ ଫିଟିଛି ଯେହେତୁ ବହୁତ ଖୁସି ଲାଗୁଛି। ବହୁତ ଖୁସି ଅଛୁ ସାଙ୍ଗମାନେ ଏବଂ ସାର୍ ମ୍ୟାମଙ୍କ ସହିତ, ସମସ୍ତଙ୍କ ସହିତ ମିଶି।
ପ୍ରବେଶ ଉତ୍ସବ ଲେଖା ହେଇଛି, କେତେ ଖୁସି ମନ ଭିତରେ?
ବହୁତ ଖୁସି ହଉଛି। ଆମକୁ welcome କରାହେଇଛି ଆଜି, ଆମେ ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ଭାବେ। ସାର୍, କଣ କହିବେ? ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ବି ଦିଗପହଣ୍ଡି ଏନ୍ଏସି ନିର୍ବାହୀ ଅଧିକାରୀ, ଆପଣ ଆସିଛନ୍ତି ତଦାରଖ କରିବା ପାଇଁ, କେମିତି ଦେଖୁଛନ୍ତି ପରିମଳ ବ୍ୟବସ୍ଥା, ପରିବେଶ?
ମୁଁ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ଏତିକି କହିବି ଯେ ଆଜି ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ହେଉଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ଖୁସି, ଗୁରୁଜୀ ଗୁରୁମା ମାନେ ମଧ୍ୟ ଖୁସି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁଯୋଗ ପାଇଛୁ, ପିଲାମାନଙ୍କୁ ପ୍ଲାଷ୍ଟିକ ଏବଂ ପଲିଥିନ୍ର ବ୍ୟବହାର ନିଷିଦ୍ଧ ଉପରେ ଗୋଟେ ଶପଥ ପାଠ କରାଇବୁ। ତେଣୁ ପିଲାମାନଙ୍କୁ ଏହି ଶପଥ ପାଠ କରାଇବା ପାଇଁ ଆଜି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି। ଆଜ୍ଞା, କଣ କହିବେ? ଯେତେବେଳେ ସ୍କୁଲ ଛୁଟି ଥିଲା, 19 ତାରିଖରେ ଖୋଲିବାର ଥିଲା, ପୁଣି ଆଉଥରେ 26 ତାରିଖକୁ ଘୁଞ୍ଚିଥିଲା, ପୁଣି ଆଉଥରେ ଆଜି ଖୋଲିଗଲା, କେତେ ମନ ଭିତରେ ପିଲାମାନଙ୍କୁ ନେଇକି ଆପଣ, ଯେହେତୁ ଆଗକୁ ପରୀକ୍ଷା ବି ରହିଛି, ବିଭିନ୍ନ ପ୍ରକାର ପିଲାମାନଙ୍କୁ ନେଇ କେତେ ଆପଣ ପ୍ରସ୍ତୁତ ରହିବେ, ଏ ମନ ଭିତରେ କଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍କୁଲର ଯେତେବେଳେ ଛୁଟିଟା ବଢ଼ିଲା, ସମସ୍ତଙ୍କ ମନରେ ଟିକେ ଅନାଗ୍ରହ ହେଇଥିଲା। କିନ୍ତୁ ଯେତେବେଳେ 21 ତାରିଖରେ ସ୍କୁଲ ଖୋଲିବାର ଆଉଥରେ ସୂଚନା ମିଳିଲା, ସମସ୍ତେ ଆଗ୍ରହ ହେଲେ, କାହିଁକି ପିଲାମାନଙ୍କ ପାଠପଢ଼ାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଏବେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ ଆଉ ସମସ୍ତେ ନିଶ୍ଚିତ ଭାବରେ ପିଲାମାନଙ୍କର ପାଠପଢ଼ାକୁ ପୁଣି ଆଉଥରେ ସୁଚାରୁ ରୂପେ ପରିଚାଳନା କରି ପୁଣି ଏଇ 2019-20 ମସିହାରେ ଆମର କାର୍ଯ୍ୟକ୍ରମକୁ ଆମେ ସଠିକ ଭାବରେ କରିବା ପାଇଁ ଆମେ ସବୁ ପିଲାମାନଙ୍କୁ ନେଇକରି ଉତ୍ସାହିତ ହୋଇକରି ଆମେ ଏ କାର୍ଯ୍ୟକ୍ରମକୁ ଅଗ୍ରସର କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, କଣ କହିବେ? ଏତେ ଦିନ ଛୁଟି ରହିଥିଲା, ପିଲାମାନେ ଯେତେବେଳେ ଆସିଛନ୍ତି, ସେମାନଙ୍କର ଯେହେତୁ ଆଗକୁ କିଛି ପରୀକ୍ଷା ବି ରହିଛି, କେମିତି ପ୍ରିପାରେସନ ରହିବ ଏବଂ ଯେହେତୁ ସ୍ୱାଗତ ଉତ୍ସବ କରାଯାଇଛି, ସେଥିପାଇଁ କଣ ଆପଣ ମନ ଭିତରେ ରହିଛି?
ଆଉ ସ୍ୱାଗତ ଉତ୍ସବରେ ସବୁ ପିଲାମାନେ ଉତ୍ସାହିତ ଅଛନ୍ତି। ଆମର ନୂତନ ପିଲା ପ୍ରାୟ 120ରୁ 130 ଜଣ ଜଏନ୍ ହେଇଛନ୍ତି। ସେ ସମସ୍ତଙ୍କୁ ଆମେ ଆଜି ଏଇ ଉତ୍ସବରେ ସାମିଲ କରିଛୁ, ସମସ୍ତଙ୍କୁ ସ୍ୱାଗତ କରିଛୁ ଆଉ ସମସ୍ତେ ଉତ୍ସାହିତ ହେଇକରି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଛନ୍ତି। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଆମେ ଆଗକୁ ଏଇ କାର୍ଯ୍ୟକ୍ରମକୁ ପୁଣି ସୁଚାରୁ ରୂପେ ସ୍କୁଲର ପରିଚାଳନା ଦିଗରେ ଆମେ ସହଯୋଗ କରିବୁ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ଯେହେତୁ ଆଜି ସ୍କୁଲ ଖୋଲିଛି, ଯୋଉ ପ୍ରବେଶ ଉତ୍ସବ ଜରିଆରେ ପିଲାମାନଙ୍କୁ ସ୍ୱାଗତ ଜଣାଯାଇଛି। ଯେହେତୁ ମେ 6 ତାରିଖରେ ସ୍କୁଲ ଛୁଟି ହେଇଥିଲା ଏବଂ ତାପରେ ଯେହେତୁ 18 ଯୋଉ 19 ତାରିଖରେ ଖୋଲିବାର ଥିଲା, ସେଥିପାଇଁ ସମସ୍ତ ପ୍ରକାର ଯୋଉ ପଦକ୍ଷେପ ମଧ୍ୟ ନିଆଯାଇଥିଲା।
ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 26 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ମିଆଦ, ତେବେ ପୁଣି ପାଗରେ କୋହଲା ହେବା ଫଳରେ, ବର୍ଷା ଆରମ୍ଭ ହେବା ଫଳରେ ଯେହେତୁ ସରକାର ନିର୍ଦ୍ଦେଶ ଦେଲେ।
ନିହାତି ପୁଣି ଥରେ ସ୍କୁଲ ଖୋଲିଛି ରବୀନ୍ଦ୍ର, ଏବଂ ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ସ୍କୁଲ ଖୋଲିବାକୁ ନେଇ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ିଥିଲେ, ସୂଚନା ଦେଉଥିଲେ।